ଦେଶୀ ଆଳୁ ଭଜା। ନମସ୍କାର, welcome to my channel The Table Treat. ଏଇଟା ହେଉଛି ଦେଶୀ ଆଳୁ କିମ୍ବା ଖମ୍ବ ଆଳୁ କୁହନ୍ତୁ କିମ୍ବା ମାଟି ଆଳୁ କୁହନ୍ତୁ। ଏହି ଆଳୁରେ କେମିତି ମୁଁ ନୂଆ ଉପାୟରେ ଭଜା କରୁଛି, ଆସନ୍ତୁ ଦେଖିବା। ଆଳୁକୁ ଭଲକି କଟାକଟି କରି ଧୁଆଧୁଇ କରିକି ମୁଁ ରଖିଛି। ଏହାର ଦେଖନ୍ତୁ, ମୋଟା ଅଂଶଟି ଏମିତି ରଖିବେ, ବେଶୀ ପତଳା କରିବେନି। ତାପରେ ରଖିସାରିଲା ପରେ କରେଇରେ ପାଣି ଗରମ କରୁଛି। ପାଣିଟି ଏବେ ଫୁଟି ଆସିଲାଣି। ପାଣି ଫୁଟି ଆସିଲା ପରେ କଟା ହୋଇଥିବା ଧୁଆ ଆଳୁକୁ ମୁଁ ଦେଉଛି। ଏହି ଆଳୁଟି ଭଲକି ସିଝିବା ପାଇଁକି ଛାଡ଼ିଦେବି। 5ରୁ 10 ମିନିଟ୍ ଏହି ଆଳୁଟି ସିଝିବ। ପାଣିରେ ମୁଁ ଦେଇଛି ଲୁଣ, ହଳଦୀର ପ୍ରୟୋଗ କରିନି। ନୂଆ ଉପାୟରେ କରୁଛି ଏହି ଦେଶୀ ଆଳୁର ଭଜା। ତାପରେ ଏହାକୁ ଘୋଡ଼େଇ ଦେଲି। 5ରୁ 10 ମିନିଟ୍ ସିଝିବାକୁ ଛାଡ଼ିଦେବେ। ତାପରେ ଦେଖିବେ ଯେମିତିକି ଏଇଟା ହାଫ୍ ବଏଲ୍ ହେଇଥିବ। ପାଣିରୁ ଭଲକି ଛାଣି ନେବେ ଆଳୁଟିକୁ, ଯେମିତି ମୁଁ ଛାଣି ନେଉଛି। ଛାଣିକି ପାଣିରୁ ଅଲଗା କରିକି ରଖିବେ ଆଉ ଟିକେ ଶୁଖିବା ପାଇଁକି ଛାଡ଼ିଦେବେ। ତାପରେ ପ୍ରସ୍ତୁତ କରିବା ଆମର କ୍ରିସ୍ପି ଦେଶୀ ଆଳୁ ଫ୍ରାଏ। ତ ଆସନ୍ତୁ, ତାହା ପାଇଁକି ମୁଁ କ'ଣ ନେଇଛି ଦେଖିବା। ପିଠଉ ତ କେବେ ବି ନୁହଁ, ନେଇଛି ମୁଁ କର୍ଣ୍ଣଫ୍ଲୋର୍, ଅଦା ରସୁଣର ବଟା, କଞ୍ଚା ଲଙ୍କା ଆଉ ନେଇଛି ଲୁଣ। ଗୋଳେଇବା ପାଇଁକି ନେଇଛି ପାଣି। ଅଳ୍ପ ଟିକିଏ ପାଣି ଦେଇକି ଗୋଳା ଗୋଳି କରିଦେଇଛି। ଏହି ବ୍ୟାଟରଟି ଏବେ ପ୍ରସ୍ତୁତ ହେଇଗଲାଣି। ଏବେ ଏହା ଉପରେ ମୁଁ ରଖିବି ଅଧା ସିଝା ହୋଇଥିବା ଦେଶୀ ଆଳୁ। ତାପରେ ଦେଖନ୍ତୁ, ଏଇଟା ଅଧା ସିଝା ହେଇଛି ଦେଶୀ ଆଳୁ। ଭଲକି ମୁଁ ସିଝେଇନି। ଛାଣିଲା ବେଳେ ମଧ୍ୟ ଏହି ଦେଶୀ ଆଳୁଟି ସିଝି ଯାଇଥାଏ। ଦେଖନ୍ତୁ, ଏତିକି ସିଝେଇବେ, ନହେଲେ ବେଶୀ ସିଝିଗଲେ ଏଇ ଯେଉଁ ଫ୍ରାଏ ଆମେ ଯେତେବେଳେ କରିବା ଭଲ ହେବନି। ଏହା ଉପରେ ମୁଁ ଦେଇଛି ବ୍ରେଡ଼୍ କ୍ରମ୍ବ। ବ୍ରେଡ଼୍ କ୍ରମ୍ବକୁ ପୁରାପୁରି କଭର୍ କରିଦେବେ। ତ ଫାର୍ଷ୍ଟ ଲେୟାର୍ ରହିଲା ପିଠଉ, ତାପରେ ମୁଁ ରଖିଲି ବଏଲ୍ଡ ଦେଶୀ ଆଳୁ, ତା ଉପରେ ମୁଁ ଦେଇଛି ବ୍ରେଡ଼୍ କ୍ରମ୍ବ। ଗୋଳିଆ ପାଳିଆ ଜମାରୁ କରିବେନି। ଏଠି ମୁଁ ରିଫାଇନ୍ ତେଲର ୟୁଜ୍ କରିଛି। ରିଫାଇନ୍ ତେଲଟି ଗରମ ହେଇଗଲାଣି। ଏବେ ଗୋଟିଏ ଗୋଟିଏ ଆଳୁ ମୁଁ ଦେଉଛି। ଚୁଲିଟି ରହିବ ଲୋରେ ରହିବ। ଲୋ ଫ୍ଲେମ୍ରେ ଏହାକୁ ଅଳ୍ପ ଅଳ୍ପ କି ହିଟ୍ରେ ଛାଣିବେ। ଛାଣିବା ଅର୍ଥ ହେଉଛି, ଯେମିତିକି ମଝିଟା ଆପଣ ଦେଖିପାରୁଥିବେ ବ୍ରାଉନ୍ ହେଇଯାଇଛି, ସେମିତି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଏହି ଜିନିଷଟି ଛାଣିବେ ଆପଣ। ତାପରେ ଗରମ ଗରମ ତାକୁ ସର୍ଭ କରିନେବେ। ଗୋଟିଏ ଫେଜ୍ ହେଇଗଲାଣି, ତାପରେ ଆଉ ଗୋଟେ ଫେଜ୍କୁ ବି ଛାଣିକି ତାକୁ ଆମେ କାଢ଼ିଦେବା। ଏମିତି ମୁଁ ଏଇ ଦେଶୀ ଆଳୁଟି ପ୍ରସ୍ତୁତ କରିଛି। ନୂଆ ଉପାୟରେ ଦେଶୀ ଆଳୁର ଭଜା ବହୁତ ଭଲ ଲାଗିବ ନିଶ୍ଚିତ। ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଏକ ନୂଆ ରେସିପି ସହିତ ଦେଖାହେବ। ବାଏ।